ଆମର ମୂଳ ଦାବି, ପବିତ୍ର ମୋହନ ବିଶ୍ୱାଳ ଯେଉଁ ଚଞ୍ଚକତା କରି, ଅନିୟମିତତା କରି, ତାଙ୍କ ଚାକିରିର ଅପବ୍ୟବହାର କରି ଯେଉଁ ରାସନ କାର୍ଡ଼ ନିଜ ପରିବାର ନାମରେ ଏବଂ ନୂଆଗଡ଼ ପଞ୍ଚାୟତରେ ଯେଉଁ ତାଙ୍କ ବାପା ଡିଲରସିପ୍ରେ ରହିଛନ୍ତି, ସେ ନିଜ ଚାକିରିର ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରି ସେ ଯେଉଁଭଳି ଭାବରେ ରାସନ କାର୍ଡ଼ ଚଞ୍ଚକତା କରିଛନ୍ତି, ତୁରନ୍ତ ଭାରତୀୟ ସମ୍ବିଧାନରେ ଯେଉଁ IPC 420 ଅଛି, ତାଙ୍କୁ ଗିରଫ କରାଯାଉ, ଚାକିରିରୁ ନିଲମ୍ବନ କରାଯାଉ।
ନା, ଆମର କୌଣସି ଅନ୍ତ୍ୟୋଦୟ କାର୍ଡ଼ରେ କାର୍ଡ଼ ନାହିଁ।
କିନ୍ତୁ RTI ତଥ୍ୟ ଅନୁସାରେ ତାଙ୍କର ନମ୍ବର ପଡ଼ିଛି, ଆପଣଙ୍କ ସ୍ତ୍ରୀ ନାଁ ବି ଆସୁଛି।
RTI ତଥ୍ୟ ମିଥ୍ୟା। ଆମର ତ ନାହିଁ କାର୍ଡ଼, ପୁଣି ଆସିବ କୋଉଠୁ?
ଆଉ ଆପଣଙ୍କ ପରିବାର ଜଣେ ଭୂତ ହିତାଧିକାରୀ ବି ଅଛନ୍ତି, ଜଣେ ମୃତ ବ୍ୟକ୍ତି ନାଁରେ ବି ଏପର୍ଯ୍ୟନ୍ତ ରାସନ ଆସୁଛି।
ନାଇଁ, ଆମର କେହି ମୃତ ବ୍ୟକ୍ତି ନାଁରେ, କାହା ନାଁରେ ତ ମାନେ ଆମର ତ କେହି କାର୍ଡ଼ ହେଲା ଦିନଠୁ କେହି ମୃତ ନାହାନ୍ତି ଆମର।
ଏ ଅଭିଯୋଗଟା ସମ୍ପୂର୍ଣ୍ଣ ମିଥ୍ୟା।
ସବୁ ତ ମିଥ୍ୟା।
ଆଚ୍ଛା, ସେମାନେ RTIର ପ୍ରମାଣପତ୍ର ଦେଖାଉଛନ୍ତି ଆପଣଙ୍କ ବୋହୂ ନାଁରେ ଅଛି ବୋଲି।
ସିଏ ବି ମିଥ୍ୟା।
ତାହେଲେ RTI ତଥ୍ୟଟା ବି ମିଥ୍ୟା।
ମିଥ୍ୟା।
ଆଚ୍ଛା, ବିଶ୍ୱାଳ ବାବୁ, ଜାଣିବା ପାଇଁ ଆମେ ଚାହୁଁଛୁ, ମୃତ ହିତାଧିକାରୀ ଯେଉଁମାନେ 3 ବର୍ଷ ହେଲା ମୃତ୍ୟୁବରଣ, 4-5 ଜଣ ମୃତ ହିତାଧିକାରୀଙ୍କ ନାଁରେ ଆପଣ ରାସନ କାର୍ଡ଼ ଉଠାଉଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଏଇଟା କେତେ ଦୂର ସତ?
ସେ ଜିନିଷ ନାହିଁ, କେଉଁଠି ଗୋଟେ ନାହିଁ।